ଭାରସାମ୍ୟ ହରାଇ ଗଛରେ ଧକ୍କା ହେଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ। ପାଟଣାଗଡ଼ ପାଢ଼େଲ ଗାଁ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ମୃତକମାନେ ହେଲେ ଜଲ ସାହୁ, ନିତ୍ୟାନନ୍ଦ ବାଗ। ଆଜି ଅପରାହ୍ନରେ ପଦମପୁର ପଟୁ ଦ୍ରୁତ ଗତିରେ ଆସୁଥିବା ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଏକ ଗଛରେ ଧକ୍କା ହୋଇଥିଲା। ଜଣେ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବେଳେ ପାଢ଼େଲ ଗାଁ ଲୋକେ ଗାଡ଼ିରୁ ଅନ୍ୟ ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇବା ବେଳେ ତାଙ୍କର ମୃତ୍ୟୁ ଘଟିଛି।
ଏଟା ଗାଡ଼ିଟା ତ ଇଆଡ଼ୁ ଏଇଟା ପଦମପୁର ଆଡ଼ୁ ଆସୁଥିଲା, ପାଟଣାଗଡ଼ ଆଡ଼େ କେନ୍ ଆଡ଼େ ଯାଉଥିଲା, ତାର ମାନେ ବଲାଙ୍ଗୀର ଆଡ଼େ ହଉ କି ପାଟଣାଗଡ଼। ବାକି ଇନ କେତେ ସ୍ପିଡ଼ରେ ମାନେ ଆସୁଥିଲେ ଯେ ଇନ ଗଛଟାରେ ତାର ମାନେ ପିଟି ଦେଇଛନ୍ ଯେନ୍ ହିସାବେ ଯେ ପୁରା ମଝିରେ ସେ ଚାପି ହେଇକିରି ଏକ୍ସପାୟାର ହେଇଯାଇଛନ୍।
କେତେ ଲୋକ ଥିଲେ ଭାଇ?
ଡ୍ରାଇଭର ସାଙ୍ଗେ ତ ଦୁଇ ଜଣ ଜଣାପଡ଼ୁଛି।
ଏବେ ଜଷ୍ଟ ଏଇଟା 2 ମିନିଟ୍ ହେଉଛି, ଗୋଟେ ପିକଅପ୍ଟେ ଆସିଲା ଆଉ ଏଇଟା ଆମର ଲିମ୍ ଗଛରେ ପିଟି ଦେଇଛେ ସେ ପିକଅପ୍ଟା। ଆଉ ସେଥିରେ ଯେତେବେଳେ ପିଟିଲା ପରେ ଆମେ ଗାଁ ଲୋକ ସାଙ୍ଗେ ସାଙ୍ଗେ କାଣା ହେଲା ବୋଲିକି ସାଙ୍ଗେ ସାଙ୍ଗେ ଆସିକୁ ଯେତେବେଳେ ଦେଖିନୁ କି ଦୁଇ ଜଣ ଆଗାଡ଼େ ବସିଥିଲେ, ଜଣକେ ଉଦ୍ଧାର କନୁ ଆଉ ସାଙ୍ଗେ ସାଙ୍ଗେ ଆମର ଆମ୍ବୁଲାନ୍ସକେ ଡାକିନୁ ଯେ ଆମ୍ବୁଲାନ୍ସରେ ଜଣକେ ପଠାନୁନ ଆଉ ଜଣେ ଗଛରେ ପିଟି ହେଇକରି ସେ ଗାଡ଼ିରେ ପିଟି ହେଇକରି ଗଛ ଯେନ୍ ପିଟି ହେଇଛେ ଗାଡ଼ିଟା ସେ ଭିତରେ ରହିଯାଇଛି।